ଆଜିଠାରୁ ପୁଣି ରାଜ୍ୟକୁ ଫେରିଲା ଶୀତ। ଦୀର୍ଘ ଏକ ସପ୍ତାହ ପରେ ପୁଣି ଶୀତର ଲହରୀ। ସକାଳୁ ସକାଳୁ କୁହୁଡ଼ିର ଆବରଣରେ ଥିଲା ସମଗ୍ର ଓଡ଼ିଶା। ସେଭଳି ପୂର୍ବପରି ପୁଣି ଶୀତରେ ଥରୁଛି କନ୍ଧମାଳ। ଗତ ୫ ଦିନ ହେବ କନ୍ଧମାଳରେ ଶୀତ କମ୍ ଥିବା ବେଳେ ଆଜିଠୁ ପୁଣି ଫେରିଲା ଶୀତ। ଏପଟେ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେବାକୁ ବସିଥିବା ବେଳେ ଲୋକମାନେ ନିଆଁ ଛାଡ଼ି ପାରୁନଥିଲେ। ଅନ୍ୟପଟେ ସକାଳ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ।
କନ୍ଧମାଳରେ ଗରିବ ଖଟିକିଆ ମଜୁରିଆ ମାନଙ୍କର ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ନାହିଁ। ଆପଣ ତ ଦେଖୁଛନ୍ତି, ଆମେ ଏବେ ସକାଳୁ ସକାଳୁ ଉଠିକି ଏଠି ଆମ ଶୀତ ବସ୍ତ୍ର ନାହିଁ ବୋଲି ଆମେ ନିଆଁ ଲଗେଇକି ନିଆଁ ପୁଉଛୁ। ଯେହେତୁ ଆଜିକାଲି ମଣିଷର ଯେଉଁଟା ବି ହକ୍ ଅଛି, ହକ୍ ମାଗିବା ପାଇଁ ଆମେ ବି ପଛଘୁଞ୍ଚା କରୁଛୁ। ଆମର ଚାଲିଛି ଏମିତି ଆଉ ଖରା ନିଆଁ ପୁଇଁକିରି ସାରିଲା ପରେ ଏମିତି 7ଟା 8ଟାରେ ବାହାରି କାମ ପାଇଁ ଯାଉଛୁ ଆଉ।
କନ୍ଧମାଳ ଜିଲ୍ଲା ଟିକାପାଲିରୁ ଆକୁଳନନ୍ଦ ଦିଗଲ, କୋଣାର୍କ ନ୍ୟୁଜ୍।